ନମସ୍କାର, ମୁଁ Ruchi. Welcome to my channel Cook with Ruchi. ମୋର ଏ ରେସିପିଟି ଆପଣଙ୍କୁ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ମୋର ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିପାରିବ। ଆସନ୍ତୁ ଆଜି ଆମେ ବନେଇବା ଓଡ଼ିଶାର ଗୋଟେ ଅଥେଣ୍ଟିକ୍ ରେସିପି, ସବୁ ଓଡ଼ିଆଙ୍କ ପ୍ରିୟ ନଡ଼ିଆ ପୁର ଦିଆ ଆରିସା ପିଠା। ବାହାରୁ ଯେମିତି କ୍ରିସ୍ପି, ଭିତରେ ସେମିତି ସଫ୍ଟ ଆଉ ଟେଷ୍ଟି। ଚାଲନ୍ତୁ ଆରିସା ପିଠା ରେସିପିକୁ ଷ୍ଟାର୍ଟ କରିବା। ଏହା ପାଇଁ ମୁଁ 2 କେଜି ଅରୁଆ ଚାଉଳକୁ 10ରୁ 12 ଘଣ୍ଟା ଭିଜେଇକି ରଖିଥିଲି। ଏବେ ତାକୁ ଛାଣିକି ଗୋଟେ କଟନ୍ କପଡ଼ାରେ ଖେଳେଇକି ଶୁଖେଇବାକୁ ଛାଡ଼ି ଦେଇଛି। ଚାଉଳ ପୁରା ନ ଶୁଖିବା ଆଗରୁ ଯେମିତି ଅଳ୍ପ ଟିକେ ଓଦାଳିଆ ଥିବ, ତାକୁ ଗ୍ରାଇଣ୍ଡ କରିକି ଚୁନା ବନେଇଦେବା। ଯଦି କିଛି ଖଦଡ଼ିଆ ଅଂଶ ରହିଯାଇଥିବ ଚୁନାରେ, ତାହେଲେ ପିଠା କ୍ରିସ୍ପି ହେବନି। ସେଥିପାଇଁ ଗୋଟେ ଚାଲୁଣିରେ ଚଲେଇକି ଫାଇନ୍ ଚାଉଳ ଚୁନା ହିଁ ନେବା ଜନ୍ତୁଣି ପାଇଁ। ଏବେ ଗୋଟେ କଡ଼େଇରେ ପାନମଧୁରୀ 2 ଚାମଚ ଭାଜିବା। ପୁଣି ରାଶି 100 ଗ୍ରାମକୁ ଭାଜିବା। ଭଜା ହେଉଥିବା ରାଶି ଓ ପାନମଧୁରୀକୁ ଗୋଟେ ପ୍ଲେଟ୍ରେ ରଖିଦେଇଛି। ତାପରେ ଗୋଟେ ମିଡ଼ିୟମ୍ ସାଇଜ୍ ନଡ଼ିଆକୁ କୋରିକି ନେଇଛି ପୁର ବନେଇବା ପାଇଁ। କଢ଼େଇରେ ଭାଜିବା ପାଇଁ ପକାଇଛି ନଡ଼ିଆ କୋର ଆଉ 4 ଚାମଚ ଚିନି। ଆଉ ଗୋଟେ ପାନରେ କିଛି ଚିନାବାଦାମ ଭାଜି ଦେଉଛି, ପୁର ବନେଇବା ପାଇଁ ଆମକୁ ଦରକାର ହେବ। ଭଜା ଚାଲିଥିବା ବେଳେ ମୁଁ 4-5ଟା ଅଳେଇଚ, ଗୋଟେ ଟିସ୍ପୁନ୍ ଗୋଲମରିଚ ଓ ଆମର ଆଗରୁ ଭଜା ହୋଇଥିବା ରାଶି ଓ ପାନମଧୁରୀରେ 3 ଭାଗ ଗ୍ରାଇଣ୍ଡ କରିଦେଇଛି। ପୁରା ପାଉଡ଼ର କରିବେନି, ଟିକେ ଖଦଡ଼ା ଥିଲେ ଟେଷ୍ଟ ଭଲ ଆସିବ। ଏବେ ଏସବୁକୁ ମିକ୍ସ କରିଦେବା ନଡ଼ିଆ କୋରା ଭଜାରେ। ଚିନାବାଦାମ ଅଳ୍ପ ଟିକେ ଗ୍ରାଇଣ୍ଡ କରିକି ସେଥିରେ ମିଶାଇଦେବା। ଆଉ ଟିକେ ଭାଜିବା ପରେ ଆମର ଆରିସା ପିଠା ପୁର ପାଇଁ ରେଡ଼ି ହେଇଗଲା। ଏବେ ଆମେ ଚିନି ଶିରା ପାଇଁ ପାଗ ବନେଇବା। ଏଇଟା ଟିକେ ଟ୍ରିକି। ଯଦି ପାଗ ଠିକ୍ସେ ନ ବନିବ, ତାହେଲେ ଆରିସା ପିଠା ଜମା କ୍ରିସ୍ପି ହେବନି। ଚିନି ଶିରା ପାଇଁ ମୁଁ 1.5 ଗ୍ଲାସ୍ ପାଣି ନେଇଛି। ପାଣି ସେଥିରେ 1 କେଜି ଚିନି ପକାଇକି ହାଇ ଫ୍ଲେମ୍ରେ କୁକ୍ କରିଛି 15ରୁ 20 ମିନିଟ୍। ମୁଁ 15ରୁ 20 ମିନିଟ୍ ହାଇ ଫ୍ଲେମ୍ରେ କୁକ୍ କରିବା ପରେ ଶିରାଟିକୁ ଚେକ୍ କରିବା ପାଇଁ କୌଣସି ଗୋଟେ ପାତ୍ରରେ ପାଣି ନେଇ ସେଥିରେ ଅଳ୍ପ ଟିକେ ଶିରା ଦେବି। ସେ ଶିରାଟିକୁ ପାଣିରୁ କାଢ଼ିବା ପରେ ଯଦି ତାହା ଚକୋଲେଟ୍ ଜେଲ୍ ଭଳି ହୋଇଥିବ, ତାହେଲେ ଆମେ ଶିରାଟା ପ୍ରସ୍ତୁତ ହୋଇଛି ବୋଲି ଜାଣିବା। ଆଉ ଜମା ଡେରି ନକରି ସେଥିରେ ଚାଉଳ ଚୁନାକୁ ଧୀରେ ଧୀରେ ପକାଇ ବୁଲେଇକି ଚାଲିଥିବା ଜନ୍ତୁଣି ବନାଇବା ପାଇଁ। ରାଶି ଓ ପାନମଧୁରୀର ଯେଉଁ ଗୋଟେ ଭାଗ ବାକି ଥିଲା, ତାକୁ ଜନ୍ତୁଣିରେ ଦେଇଦେବା ଓ ତାକୁ ଲଗାତାର ମିକ୍ସ କରୁଥିବା।
ଦେଖନ୍ତୁ, ଜନ୍ତୁଣି ଏତେ ସଫ୍ଟ ରହିବା ଦରକାର, ଆଉ ବେଶୀ ହାର୍ଡ଼ ହେଇଗଲେ ପିଠା ସାଇଡ଼୍ ଗୁଡ଼ାକ କ୍ରାକ୍ ହେଇଯିବ। ଜନ୍ତୁଣି ଗରମ ଥିଲାବେଳେ ହିଁ ଛୋଟ ଛୋଟ ଗୋଲ କରିକି ପିଠା ବନେଇବା ଆଉ ସେଥିରେ ଆମେ ଆଗରୁ ବନେଇକି ରଖିଥିବା ପୁର ଦେଇକି ଫିଲ୍ କରିଦେବା। ହାଇ ଫ୍ଲେମ୍ରେ ତେଲଟି ଗରମ ହେବା ପରେ ମିଡ଼ିୟମ୍ ଫ୍ଲେମ୍ ରଖି ପିଠାଟିକୁ ଛାଣିବା। ଏବେ ପ୍ରସ୍ତୁତ ହେଇଗଲା ଆମର ଅତି ସୁଆଦିଆ ପୁର ଦିଆ ଆରିସା ପିଠା। ନିଶ୍ଚୟ ଘରେ ଟ୍ରାଏ କରନ୍ତୁ ଆଉ କମେଣ୍ଟ କରି ଜଣାନ୍ତୁ କେମିତି ଲାଗିଲା ଆପଣଙ୍କୁ।